ମେଧା ପାଟେକରଙ୍କୁ କିଏ ରଖିଲା? କାହିଁକି ମେଧା ପାଟେକରକୁ ଏତେ ଡର? କାହିଁକି ମେଧା ପାଟକର ଯିଏ ଓଡ଼ିଶା ଆସିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରିଥିଲା? କାହିଁକି ଭାରତୀୟ ଜନତା ପାର୍ଟି ଏବେ ଆମର ସେ ଯିଏ ଜେଲରେ ଅଛି ତାକୁ ଛଡ଼ାଇବା ପାଇଁ ଏତେ, ଦାରା ସିଂଙ୍କୁ ଛଡ଼ାଇବା ପାଇଁ ଏତେ ବ୍ୟସ୍ତ କାହିଁକି? ଯୋଉ ଦାରା ସିଂ ପାଇଁ ଓଡ଼ିଶାର ରାଜନୀତି ବଦଳି ଯାଇଥିଲା। ସବୁଠୁ ବଡ଼ ଯଦି କହିବି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କର ସହିତ ଖେଳିଛି ଆଉ ଜଗନ୍ନାଥ ମାଟିରେ ଜଗନ୍ନାଥଙ୍କ ସହିତ ମଧ୍ୟ ଖେଳୁଛନ୍ତି। ତ ଆପଣ ମତେ କୁହନ୍ତୁ, ଯୋଉ ଗାଈଙ୍କୁ ସେମାନେ ଆଜି ପୂଜା କରୁଛନ୍ତି, ଯୋଉମାନଙ୍କୁ କହୁଛନ୍ତି ଆମେ ଗାଈକୁ, ତାହେଲେ ସେମାନଙ୍କୁ ଯେତେବେଳେ ଟଙ୍କା ନେଇଛନ୍ତି, ତାହେଲେ ସେମାନଙ୍କର ସୁରକ୍ଷା ସେମାନେ କରିବେନି? ଯେତେବେଳେ ମୁଁ ଆପଣଙ୍କଠୁ ଟଙ୍କା ନେବି, ମୁଁ ଆପଣଙ୍କ ସ୍ୱାର୍ଥ ପାଇଁ କାମ କରିବି ନା କରିବିନି? ତ ଭାରତୀୟ ଜନତା ପାର୍ଟି ସବୁଠୁ ଦୁର୍ନୀତିଗତ ଯେଉଁମାନେ ସବୁ ଅଛନ୍ତି, ସେଇମାନଠୁ ଟଙ୍କା ନେଇଛନ୍ତି, ହାଇଏଷ୍ଟ ଟଙ୍କା ନେଇଛନ୍ତି। ତ ଭାରତୀୟ ଜନତା ପାର୍ଟି ଯେତେବେଳେ ସବୁ ଗୋ ମାଫିଆଠୁ ଟଙ୍କା ନେଇଛି, ଯେତେବେଳେ ଗୋଟେ ବଡ଼ ବଡ଼ ବିଜନେସମ୍ୟାନ୍ ଠାରୁ ଟଙ୍କା ନେଇଛି, ନିଜର ଇଲେକ୍ସନ ବଣ୍ଡ ଯୋଉଟା, ଇଲେକ୍ଟ୍ରାଲ ବଣ୍ଡ ଯୋଉଟା କୁହାହେଉଥିଲା, ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ଗୋ ମାଫିଆ ମାନଙ୍କୁ, ଆପଣ ଦେଖିବେ ଉତ୍ତରପ୍ରଦେଶର ହାଇଏଷ୍ଟ ଗୋ ମାଫିଆ ଯେଉଁମାନେ ଇଲେକ୍ଟ୍ରାଲ ବଣ୍ଡ ଦେଇଛନ୍ତି, ତାହେଲେ ମୋତେ କୁହନ୍ତୁ, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି କାମ କରୁଛି ନା କରୁନି? ଆଜି ଯେଉଁ ଆମେ ଚିତ୍କାର କରୁଛୁ, ଗୋମାନଙ୍କୁ ରକ୍ଷା କରନ୍ତୁ, ଗୋ ସୁରକ୍ଷା କରନ୍ତୁ, କିଏ ଗୋ ସୁରକ୍ଷା କରିବ? ଯେଉଁ ଦଳ ଭାରତୀୟ ଜନତା ପାର୍ଟି ଗୋ ମାଫିଆ ଇଲେକ୍ଟ୍ରାଲ ବଣ୍ଡରେ ହାଇଏଷ୍ଟ ଟଙ୍କା, କରପ୍ଟେଡ ଟଙ୍କା ନେଇଛି, ଇଲେକ୍ଟ୍ରାଲ ବଣ୍ଡ ସେମାନଙ୍କ ଟଙ୍କା ନେଇଛନ୍ତି, ମାନେ ତମେ ତ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରିବ। ତ ସେମାନଙ୍କ ସ୍ୱାର୍ଥ ରକ୍ଷା କରୁଛି ଭାରତୀୟ ଜନତା ପାର୍ଟି। ଯେତେ ସବୁ ଇଲିଗାଲ କାମ, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ସବୁ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ସୁରକ୍ଷା କରୁଛନ୍ତି ଭାରତୀୟ ଜନତା ପାର୍ଟି। ସାଧାରଣ ଜନତାଙ୍କର ହିତ ପାଇଁ କରୁନି, ଗରିବ ଲୋକଙ୍କୁ ଶୋଷଣ କରୁଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମର ମୋହନ ମାଝୀ ହେଲେ ଆଦିବାସୀ ମୁଖ୍ୟମନ୍ତ୍ରୀ। ଆଦିବାସୀମାନଙ୍କ ଜମିକି କିଏ ଛଡ଼େଇ ନେବା ପାଇଁ ଯୋଜନା କରିଛି? କିଏ କୋରାପୁଟ ଯାଉଥିବା ଆମର ସେ ଇଏ ଭେଟନାରୀ ଲିଡରକୁ ରଖିଲା? ମେଧା ପାଟେକରଙ୍କୁ କିଏ ରଖିଲା? କାହିଁକି ମେଧା ପାଟକର ଏତେ ଡର? କାହିଁକି ମେଧା ପାଟକର ଯିଏ ଓଡ଼ିଶା ଆସିଥିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରିଥିଲା? କାହିଁକି ଭାରତୀୟ ଜନତା ପାର୍ଟି ଏବେ ଆମର ସେ ଯିଏ ଜେଲରେ ଅଛି ତାକୁ ଛଡ଼େଇବା ପାଇଁ ଏତେ, ଦାରା ସିଂଙ୍କୁ ଛଡ଼େଇବା ପାଇଁ ଏତେ ବ୍ୟସ୍ତ କାହିଁକି? ଯେଉଁ ଦାରା ସିଂ ପାଇଁ ଓଡ଼ିଶାର ରାଜନୀତି ବଦଳି ଯାଇଥିଲା। ଭାରତୀୟ ଜନତା ପାର୍ଟିର ନୈତିକତା ତାକୁ ଜାଣିବାକୁ ପଡ଼ିବ। ସେଇ ଦାରା ସିଂଙ୍କୁ ଛଡ଼େଇବା ପାଇଁ ବର୍ତ୍ତମାନ ଛଟପଟ ହେଉଛନ୍ତି ଭାରତୀୟ ଜନତା ପାର୍ଟି। କାହିଁ ମେଧା ପାଟେକର, ଯିଏକି ଆଦିବାସୀ ଜମିଙ୍କ ପାଇଁ ଯାହାର କି ଯିଏ ସାମାଜିକ ଲଢ଼େଇ କରୁଛନ୍ତି, ଯିଏ ସାମାଜିକ ନ୍ୟାୟ ପାଇବା ପାଇଁ ଯାହାର ଲଢ଼େଇ ନେତୃତ୍ୱ ଭାରତରେ ପ୍ରଶଂସା ଯୋଗ୍ୟ, ତାକୁ ଆଜି କାହିଁକି ଭାରତୀୟ ଜନତା ପାର୍ଟି ଡରିଲେ? ସେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ଜମି ଛଡ଼େଇ ନେବା ପାଇଁ ସବୁ ପ୍ରକାର ଯୋଜନା କରିସାରିଲେଣି। ସାଧାରଣ ଆଦିବାସୀମାନଙ୍କ ପାଖରେ ବର୍ତ୍ତମାନ ଜମି ରହିବନି, ପଟ୍ଟା ରହିବନି, ଘର ରହିବନି। ସେମାନେ ଯିବେ କୁଆଡ଼େ? କୁଆଡ଼େ ଯିବେ ସେମାନେ? କ'ଣ ନା ଆମେ ଘର ଦେଇଦେବୁ। କାହାର ଘର ଦେବେ? ମାନେ ଆପଣଙ୍କର ଗୋଟିଏ ଜିନିଷ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିବ ଆଉ ସବୁ ପ୍ରକାର ରାଜନୀତି ଥୋପ ମାରିବେ। ଆମେ ରାଜନୀତି ଥୋପ ମାରିଦେବୁ, ରାଜନୀତି ପ୍ରଚାର କରିବେ ଆଉ ଏମିତି ଭାବେ ନାରେଟିଭ୍ ସେଟ୍ କରିବେ, ସାଧାରଣ ଜନତା ଶୋଷିତ ହେବ। ଆଉ ବର୍ଷେ ଭିତରେ ସେ ଯେଉଁ ଆପଣ କହିଲେ କଲର ମାରିବା, ଲୋକମାନଙ୍କୁ ଭୁଆଁ ବୁଲେଇବା, ଲୋକମାନଙ୍କୁ ଭୂତେଇବା, ଏସବୁରେ ଏକ୍ସପର୍ଟ ହେଲା ଭାରତୀୟ ଜନତା ପାର୍ଟି। ଆଉ ଯେତେବେଳେ ନେତୃତ୍ୱ ନେବା କଥା ଆସିବ ନା ଆମର ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ତାଙ୍କର ଆଲୋଚନା ରହିବ, କେବେ ମଧ୍ୟ ମୁଖ୍ୟମନ୍ତ୍ରୀ କହିନାହାନ୍ତି ଆମେ ଆଇନ ଶୃଙ୍ଖଳା ପ୍ରତି କ'ଣ ଗୋଟେ ନୂଆ ବ୍ୟବସ୍ଥା ତିଆରି କରିବା। କାହିଁକି ସେଇ ଓଡ଼ିଶା 2024 ଜୁନ ପୂର୍ବରୁ ଯାହା ଥିଲା, ଜୁନ ପରେ କାହିଁକି ବଦଳିଗଲା? କାହିଁକି ଆମେମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଖୋଲି ହେଇକି କୌଣସି ଆଲୋଚନା କରିପାରୁନୁ? କାହିଁକି ଆମେ ସରକାର ଉପରେ କିଛି ପ୍ରକାର ଡିସ୍କସନ୍ କରିପାରୁନୁ? ଏସବୁ ଜିନିଷ 2024 ବର୍ଷକ ଭିତରେ ହେଇଛି। ଆଉ ଏଇ ବର୍ଷକ ଭିତରେ ଯଦି ସେମାନେ ଉତ୍ସବ ମନେଇବେ, ତା ମାନେ ହେଲା ଆପଣ ଆଦିବାସୀଙ୍କ ଜମି ଛଡ଼େଇ ନେଲେ ବୋଲି ଉତ୍ସବ ମନାଉଛନ୍ତି। ଆପଣଙ୍କର ନିଜ ସ୍ୱାର୍ଥ ପୂରଣ ହେଇଗଲା। ଭାରତୀୟ ଜନତା ପାର୍ଟି ଯାହା ଚାହୁଁଥିଲା, ଓଡ଼ିଶାକୁ ଲୁଟିବା, ଓଡ଼ିଶାର ଚୋରି କରିବା, ଓଡ଼ିଶାର ଖଣି ନେଇଯିବା ଆଉ ଆମର ଶ୍ରୀମନ୍ଦିର ରତ୍ନ ନେଇଯିବା, ବୋଧେ ସବୁ କିଛି ନେଇଗଲେ। କାରଣ କିଛି ରତ୍ନ ଭଣ୍ଡାର ଆପଣ ଜାଣିପାରିଲେନି। ତା ପୂର୍ବରୁ କହିଥିଲେ ରତ୍ନ ଭଣ୍ଡାର ଚାବି ଚୋରି ହେଇଛି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା, କିନ୍ତୁ ଅଭିଯୁକ୍ତକୁ ଧରିଲା ନାହିଁ। ସବୁ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି କି ଆମର ଖଣି ଚୋରି ହେଇଯାଇଛି ଅଭିଯୋଗ, ଆମର ରତ୍ନଭଣ୍ଡାର ଚାବି ଚୋରି ହେଇଛି ଅଭିଯୋଗ, ସବୁ ଅଭିଯୋଗ ଭାରତୀୟ ଜନତା ପାର୍ଟି କରିଥିଲା। ଆଜି ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାରେ ଠିଆ ହେବା କଥା, କାଠଗଡ଼ାରେ ରଖିବା କଥା, ପଚାରିବା କଥା, ଅଭିଯୁକ୍ତ କୁଆଡ଼େ ଗଲେ? ଯେଉଁ ଭାବରେ ଅଭିଯୋଗ କରିଥିଲେ ଭାରତୀୟ ଜନତା ପାର୍ଟି ବର୍ଷକ ତଳେ ଯେଉଁ ଅଭିଯୋଗ କରିଥିଲେ, ସରକାର ଆସିଲା ପରେ ସେ ଅଭିଯୋଗ ସବୁ ଅଭିଯୁକ୍ତମାନେ କୁଆଡ଼େ ଗଲେ? ବର୍ଷ ଭିତରେ ଆପଣ ଅଭିଯୁକ୍ତକୁ ଧରି ପାରିଲେ ନାହିଁ।
ତଦନ୍ତରେ ଅଟକି ଯାଉଛି ସବୁ।
ତଦନ୍ତ ଆପଣଙ୍କର ଯୋଉ ପୃଥ୍ୱୀରାଜ ଅଛନ୍ତି, ସେ ତଦନ୍ତ କୋଉ ଭାବରେ ତଦନ୍ତ କରୁ, ତାଙ୍କୁ ଗୋଟେ ମେଡାଲ ଦେବା କଥା। ଓଡ଼ିଶା ଲୋକ ତାଙ୍କୁ ବର୍ଷକ ଭିତରେ ଗୋଟେ ବଡ଼ ମେଡାଲ ଦେବା କଥା। ସବୁଠୁ ବଡ଼ ଯଦି କହିବି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କର ସହିତ ଖେଳିଛି ଆଉ ଜଗନ୍ନାଥ ମାଟିରେ ଜଗନ୍ନାଥଙ୍କ ସହିତ ମଧ୍ୟ ଖେଳୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଆମର ଜଗନ୍ନାଥ ପଡ଼ି, ବଳଭଦ୍ର ପଡ଼ିଗଲେ, ତଦନ୍ତ କ'ଣ ହେଲା? କିଛି ତଦନ୍ତ ନାହିଁ। ସେଇଠି ଓଡ଼ିଆ ମାଟିର ଲୋକଙ୍କୁ ମାଡ଼ ମରା ହେଉଛି। ଓଡ଼ିଆ ଅସ୍ମିତାର ସରକାର କହୁଛନ୍ତି, ଓଡ଼ିଆ ମାନେ ଚାରିଆଡ଼େ ଶୋଷଣ ହେଉଛନ୍ତି। ଆପଣ ମୋହନ ମାଝୀ ଓଡ଼ିଆରେ ପଦେ କଥା ହେଇପାରୁନାହାନ୍ତି। ସେ ଯୋଉଠି ପାଇଲେ ହିନ୍ଦୀରେ କପୁଛନ୍ତି। ଓଡ଼ିଆର ମାତୃଭାଷାର ଯେଉଁ ଭଲ ପାଇବା ପ୍ରୀତି ଥିଲା, ତାକୁ ବର୍ତ୍ତମାନ ଇଏ ହେଲେଣି। ଆମେ ବର୍ତ୍ତମାନ ଯେଉଁ ଗୋଟେ ଆପଣ ଦେଖିଥିବେ 7 ଦିନ ତଳେ ଆମ ଓଡ଼ିଶାର ସିଏ ନୁହନ୍ତି, ତାଙ୍କର ଜନ୍ମ ବହୁତ ବଡ଼ ଆଡ଼ମ୍ବର ସହକାରେ କରାଗଲା। ଅହଲ୍ୟାବାଈଙ୍କୁ ଆମେ ବହୁତ ବଡ଼ ଓଡ଼ିଶାରେ ସମ୍ମାନ ଦେଲୁ। ତାଙ୍କ ରାଜ୍ୟରେ ଅହଲ୍ୟାବାଈଙ୍କୁ ସମ୍ମାନ ଦିଆହେଇନି। ଓଡ଼ିଆର ଅସ୍ମିତା ହେଲା, ଆମେ ନନ୍ଦିନୀ ଶତପଥୀଙ୍କର ଆଜି ହେଲା ଜନ୍ମତିଥି, ନନ୍ଦିନୀ ଶତପଥୀଙ୍କୁ ଆମେ ସମ୍ମାନ ଦେବାନି, କିନ୍ତୁ ଆମେ ଅହଲ୍ୟାବାଈ ଯିଏ ଆମ ଭାରତ ପାଇଁ କରିଛନ୍ତି, କିନ୍ତୁ ଆମେ ଓଡ଼ିଶା ଅସ୍ମିତା କଥା ଯେତେବେଳେ କହୁଛୁ, ଓଡ଼ିଆ ଅସ୍ମିତାର, ଓଡ଼ିଆ ମାଟିର ସନ୍ତାନକୁ ଆମେ ସମ୍ମାନ ଦେଇପାରୁନୁ, ଅଥଚ ଆମେ ଅନ୍ୟ ରାଜ୍ୟର ଲୋକକୁ ଆଣି ଓଡ଼ିଆରେ, ମାନେ ଯେଉଁଟାକି ଓଡ଼ିଆ ଅସ୍ମିତାକୁ ଆମକୁ ତାମିଲକୁ ଆମେ ବରଦାସ୍ତ କରିପାରିଲୁ ନାହିଁ, ତାମିଲକୁ ଆମେ ଦେଖିପାରିଲୁ ନାହିଁ, ସେଥିପାଇଁ ଓଡ଼ିଆ ଅସ୍ମିତାର ସରକାର ଆଣିଲୁ। ଆଉ ଓଡ଼ିଆ ଅସ୍ମିତାର ସରକାର ଆଜି ନନ୍ଦିନୀ ଶତପଥୀଙ୍କର ଜନ୍ମତିଥିରେ ମଧ୍ୟ କ'ଣ କରିବେ, ସେଇ ପରେ ଉତ୍ସବ ମନେଇବେନି।